2 ଦିନ ହେଲାଣି ଆମେ ଆସିକି ଏଇ ସାମ୍ନାରେ ଘଣ୍ଟାଟେ ଘଣ୍ଟାଟେ ଛିଡା ହେଇକି ଦେଖୁଛୁ ଆଉ ବହୁତ ଖୁସି ଲାଗୁଛି କି ଇଣ୍ଡିଆ ଆସିକି ଆମ ଓଡିଶା ଭିତରେ ମାନେ ବାରବାଟୀରେ ଖେଳୁଛନ୍ତି, ତ ବହୁତ ଖୁସି ଲାଗୁଛି।
ବାରବାଟୀରେ ବ୍ୟାଟ୍ ଚାଲିବ ରୋହିତ ବିରାଟଙ୍କର ଏବଂ ସମସ୍ତେ ଆଶା ରଖିଛନ୍ତି ଫର୍ମ ଫେରି ପାଇବେ। ଏବଂ ଇଏ କାର୍କେଡ ସହିତ ଲୋକଙ୍କ ଭିତରେ ଉତ୍ସାହ ଦେଖନ୍ତୁ। ଲୋକ ବର୍ତ୍ତମାନ ଯେଉଁଭଳି ଭାବେ ଏଠି ରହିଛନ୍ତି, ଉପସ୍ଥିତ ରହିଛନ୍ତି, ସେଇ ଝଲକ, ବିରାଟଙ୍କର ସେଇ ଝଲକ ପାଇବା ପାଇଁ। ବିରାଟ କୋହଲିକି ଦେଖିଲ?
ହଁ, ଦେଖିଲୁ। ଆଉ ରୋହିତ କୋହଲିକୁ ବି ଦେଖିଲୁ।
କଣ କହିବେ?
ବିରାଟ କୋହଲିକି ଦେଖିଲି, ବହୁତ ଖୁସି ଲାଗିଲା ପାଖରୁ ବସି।
ରୋହିତ ଶର୍ମାକୁ ଦେଖିଦେଲି, ଫାଇନାଲ ଦେଖିଦେଲି। ୟେସ୍।
ରୋହିତ ଶର୍ମାକୁ ଦେଖିବାକୁ ଆସିଥିଲି।
ମ୍ୟାମ୍, ଆପଣ କାହାର follower?
ମୁଁ ହୋଲ ଇଣ୍ଡିଆ ଟିମ୍ ହଉଛି ମୋର ମାନେ ମ୍ୟାମ୍ ଫେଭରେଟ୍, ମାନେ ମୋର ଫେଭରେଟ୍। ତ ଇଚ୍ ଆଣ୍ଡ ଏଭ୍ରି ପାର୍ଟିସିପେଣ୍ଟ କି ସିଲେକ୍ଟର ସେମାନେ ପରଫର୍ମ କରନ୍ତୁ।
ଆଜି ବାରବାଟୀରେ କେମିତି ମ୍ୟାଚ୍ ହବ?
ଏବେ ତ ଯାଇକି ମ୍ୟାଚ୍ ଦେଖିବାର ଅଛି।
ଟିକେଟ ରଖିଛନ୍ତି?
ଆଜ୍ଞା।
ଆଚ୍ଛା, ମାନେ କୋଉଠି ବି କିଛି ସୁଯୋଗ ଛାଡିବାକୁ ଚାହୁଁନାହାନ୍ତି, କାରଣ ଏଇଠି ଦେଖିବେ ପ୍ଲେୟାରକୁ, ସେଠି ପଡିଆରେ ମଧ୍ୟ ଦେଖିବେ। ତେଣୁ କୌଣସି ଚାନ୍ସ ଛାଡିବା ପାଇଁ, ମିସ୍ କରିବା ପାଇଁ କେହି ବି କେବେ ଚାହୁଁନାହାନ୍ତି, କାରଣ ବାରବାଟୀରେ ବଡ ମ୍ୟାଚ୍, ବଲା ଚାଲିବ, ରନ୍ ବର୍ଷା ହେବ। ରୋହିତ ଏବଂ ବିରାଟ କୋହଲିଙ୍କର ଆଜି ଫର୍ମ ଫେରି ପାଇବ, ଏ ଆଶା ରଖିଛନ୍ତି ସମସ୍ତେ। ଦେଖିପାରୁଥିବେ ଯେ ସମସ୍ତଙ୍କ ଭିତରେ କେତେ ଉତ୍ସାହ ରହିଛି। ଏବଂ ଇଏ ଯେତେବେଳେ ଯୋଉ ରହିଛି ଫ୍ୟାନ୍ ଫଲୋଅର୍ସ ମାନେ ଆସିକି ହୋଟେଲ ବାହାରେ ରହିଥିଲେ, ଆମେ ପଚାରିବା କାହାକୁ ଆପଣମାନେ ଦେଖା କରିବାକୁ ଦେଖିବାକୁ ଆସିଥିଲେ?
ଟିମ୍ ଇଣ୍ଡିଆ ମାନଙ୍କୁ।
ଟିମ୍ ଇଣ୍ଡିଆର। ତ କାହାର ଫ୍ୟାନ୍ସ ଆପଣମାନେ?
ବିରାଟ କୋହଲିର।
ସମସ୍ତେ ବିରାଟର ଫ୍ୟାନ୍। ଆଜି ବିରାଟ ଫର୍ମ ଫେରି ପାଇବେ?
ଆଜ୍ଞା।
ବିରାଟ ଆଜି ଫର୍ମ ଫେରି ପାଇବେ ଭାବୁଛନ୍ତି? ନିଶ୍ଚିତ ଭାବେ।
ଫେରି ପାଇବେ, ବିରାଟ ଫେରି ପାଇବେ। ହଁ, ନିଶ୍ଚୟ ଫେରି ପାଇବେ ସେ 98 100।
ସମସ୍ତଙ୍କ ଭିତରେ ଉତ୍ସାହ ଯେ ବିରାଟ ଫର୍ମ ଫେରି ପାଇବେ, ରୋହିତ ଶର୍ମା ଫର୍ମ ଫେରି ପାଇବେ ଏବଂ ଆଜି ଫର୍ମ ଫେରି ପାରିବା ସହିତ ଆଜି ବାରବାଟୀରେ ବ୍ୟାଟ୍ ଚାଲିବ, ରନ୍ ବର୍ଷା ହେବ। ଏବଂ କଣ ଆମେ ପ୍ରତିକ୍ରିୟା ନେବା, କଣ କହିବେ, କାହା ଫ୍ୟାନ୍ ଆପଣ?
ହଁ, ମୁଁ ବିରାଟଙ୍କ ଫ୍ୟାନ୍ ଆଉ ମତେ ବହୁତ ଖୁସି ଲାଗିଲା ତାଙ୍କୁ ଦେଖିକି। 2 ଦିନ ହେଲାଣି ଆମେ ଆସିକି ଏଇ ସାମ୍ନାରେ ଘଣ୍ଟାଟେ ଘଣ୍ଟାଟେ ଛିଡା ହେଇକି ଦେଖୁଛୁ ଆଉ ବହୁତ ଖୁସି ଲାଗୁଛି କି ଇଣ୍ଡିଆ ଆସିକି ଆମ ଓଡିଶା ଭିତରେ ମାନେ ବାରବାଟୀରେ ଖେଳୁଛନ୍ତି, ତ ବହୁତ ଖୁସି ଲାଗୁଛି।
କେତେ ରନ୍ ହବ, କଣ ଏକ୍ସପେକ୍ଟେସନ ରଖୁଛନ୍ତି?
ମୁଁ ତ ଏତିକି ଜାଣିଛି ଯେ ସେଞ୍ଚୁରୀ ପକ୍କା କରିବେ ବିରାଟ, ଏଇଟା ପୁରା ସିଓର। ଯେହେତୁ ଆମେ ମାନେ ଆସିକି ତାଙ୍କୁ ଅଲ୍ the best କହିଛୁ, ମାନେ ତ ଏଇଟା ପକ୍କା ହବ।
କାହା ଫ୍ୟାନ୍ ଆପଣ?
ବିରାଟ କୋହଲି।
ସମସ୍ତେ ବିରାଟଙ୍କ ଫ୍ୟାନ୍। ଫର୍ମ ଫେରି ପାଇବେ ଆଜି? ବାରବାଟୀରେ ଫର୍ମ ଫେରି ପାଇବେ କି ବିରାଟ?
ହଁ, ଫେରି ପାଇବେ ଆଜି।
ରୋହିତ, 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 ରୋହିତ। ହଁ।
ଉଭୟ ବିରାଟ ଆଉ ରୋହିତ ବର୍ତ୍ତମାନ ସୁଦ୍ଧା ଫର୍ମ ଫେରି ପାଉନାହାନ୍ତି। ଆଶା କଣ?
ଆଜି ନିଶ୍ଚିତ ନିଶ୍ଚିତ ଫାଇନାଲ। ଆଜି ହିଟ୍ ମ୍ୟାନ୍ ହିଟ୍ କରିବେ 400।
ଆଜି ଚାନ୍ସ ମିଳିବ, ବିରାଟ କୋହଲି ଭଲ ଖେଳିବ।
ରୋହିତ ଶର୍ମା ଆଜି ସେଞ୍ଚୁରୀ ମାରିବ ବାରବାଟୀରେ। ପୁଣି ଏକ ହାଇ ଭୋଲ୍ଟେଜ ମ୍ୟାଚ୍, 100 ମାରିବ ଆଜି, 400 ରନ୍ ହବ ବିରାଟ କୋହଲି।
କହିବେ, ଆପଣଙ୍କ ପ୍ରତିକ୍ରିୟା କଣ ରହିବ, କାହା ଫ୍ୟାନ୍ ଆପଣ?
ବିରାଟ କୋହଲି।
ସମସ୍ତେ ବିରାଟ।
ବିରାଟ କୋହଲି।
ବିରାଟ କୋହଲି।
ବାରବାଟୀରେ ବିରାଟ, ବିରାଟ ଶତକ।
ବିରାଟ, ବିରାଟ।
ରୋହିତ ଶର୍ମା ଆଜି 100 ମାରିବେ ଆଜି।
ନିଶ୍ଚୟ, ଆଜି 100% ରୋହିତ ଶର୍ମା 100।
ରୋହିତ ଶର୍ମା ଆଜି ପୁରା 100 ମାରିବେ ପୁରା।
ଦେଖେଇବୁ ଯେ ସମସ୍ତଙ୍କ ମୁହଁରେ ରୋହିତ ଆଉ ବିରାଟଙ୍କ କଥା। ବାରବାଟୀରେ ବିରାଟ ଦେଖେଇବେ କି ଜଲବା ଏବଂ ବିରାଟଙ୍କ ବ୍ୟାଟ୍ ଆଜି ଚାଲିବ କି? କାରଣ ବାରବାଟୀରେ ଯେତେବେଳେ ବିରାଟଙ୍କର କଥା କୁହାଯାଉଛି, ବିରାଟ ବ୍ୟାଟ୍ ଚାଲିବା କଥା କୁହାଯାଉଛି, ସେତେବେଳେ ଆପଣ ଦେଖନ୍ତୁ ସମସ୍ତଙ୍କ ଭିତରେ କିଭଳି ଭାବେ ଜୋଶ ରହିଛି। କେବଳ ବାରବାଟୀରେ ଖଚାଖଚ ନୁହେଁ, ରାସ୍ତା ତମାମ ଏଇଭଳି ଭାବେ ଲୋକଙ୍କ ଭିତରେ ବେଶ ଉତ୍ସାହ ରହିଛି ଏବଂ ବେଶ ଆଗ୍ରହ ସହକାରେ ଆସି ପହଞ୍ଚିଛନ୍ତି। ଆପଣ ସବୁ କାହା କୋଉ ଖେଳାଳିକି ଭଲ ପାଆନ୍ତି?
ରୋହିତ ଶର୍ମା।
ରୋହିତ ଶର୍ମା।
ରୋହିତ ଶର୍ମା, ରୋହିତ ଶର୍ମା।
ବିରାଟ କୋହଲି ଆଉ ରୋହିତ ଶର୍ମା, ବିରାଟ କୋହଲି।
ବିରାଟ କୋହଲି, ବିରାଟ କୋହଲି।
ବିରାଟ କୋହଲି, ରୋହିତ ଶର୍ମା ଇଏ ଆଜି ଜଲବା ଦେଖେଇବେ। ବାରବାଟୀରେ ବ୍ୟାଟ୍ ଚାଲିବ, ରନ୍ର ବର୍ଷା ହେବ ଏବଂ ବିରାଟଙ୍କର ବିରାଟ ସେଞ୍ଚୁରୀ ଦେଖିବାକୁ ଚାହୁଁଛନ୍ତି ଫ୍ୟାନ୍ସ ମାନେ।